ଜିଲ୍ଲା ରାଜସୁନାଖଳା ଏକ ବ୍ୟବସାୟିକ ପେଣ୍ଠସ୍ଥଳୀ ଅଟେ। ଏଠାରେ ପ୍ରାୟ 100ରୁ ଉର୍ଦ୍ଧ୍ୱ ଗ୍ରାମ, ଉଭୟ ଖୋର୍ଦ୍ଧା ଓ ନୟାଗଡ଼ ଜିଲ୍ଲାର 1 ଲକ୍ଷରୁ ଉର୍ଦ୍ଧ୍ୱ ଜନସାଧାରଣ ନିର୍ଭର କରିଥାନ୍ତି। ତିନୋଟି ପେଟ୍ରୋଲ ପମ୍ପ, ଦୁଇଟି କଲେଜ, ଚାରି ଚାରୋଟି ହାଇସ୍କୁଲ, ରେଳ ଷ୍ଟେସନ, ତିନୋଟି ରାଷ୍ଟ୍ରାୟତ୍ତ ବ୍ୟାଙ୍କ, କୋଅପରେଟିଭ ବ୍ୟାଙ୍କ ଥିବାବେଳେ ଆଜି ବ୍ୟାଙ୍କିଂ ସେବା କ୍ଷେତ୍ରରେ ଆଉ ଏକ ଫର୍ଦ୍ଦ ଯୋଡ଼ି ଦେଇଛି ବ୍ୟାଙ୍କ ଅଫ୍ ବରୋଦା। ରାଜସୁନାଖଳା ଶାଖା କୁମ୍ଭାରୀ ଛକରୁ ବାଙ୍କୋଇ ଆଡ଼କୁ ପ୍ରାୟ 50ରୁ 100 ମିଟର ଦୂରରେ ବ୍ୟାଙ୍କ ଅଫ୍ ବରୋଦାକୁ ସ୍ୱପ୍ନା ବନ୍ଦୋପାଧ୍ୟାୟ ଯୋଗଦେଇ ରିବନ ଫିତା କାଟି ଏହାକୁ ଶୁଭ ଉଦ୍ଘାଟନ କରି ଅଞ୍ଚଳବାସୀଙ୍କ ଉଦ୍ଦେଶ୍ୟରେ ଲୋକାର୍ପଣ କରିଛନ୍ତି। ରିବନ କଟା ହେବା ପୂର୍ବରୁ ହିନ୍ଦୁ ରୀତିନୀତି ଅନୁସାରେ ଏକ ସାଧାରଣ ହୋମଯଜ୍ଞ ବ୍ୟାଙ୍କ ଶାଖା ପ୍ରବନ୍ଧକ ଦୀପକ କୁମାର ବେହେରା କରାଇଥିଲେ। ଏହି କାର୍ଯ୍ୟକ୍ରମରେ ଭୁବନେଶ୍ୱର ଆଞ୍ଚଳିକ ପରିଚାଳକ ଭିଏମ୍ଏନ୍ଏସ୍ ସାଇବାବୁ ଓ ଉପ ଆଞ୍ଚଳିକ ପରିଚାଳକ ରାଜୀବ ସିହ୍ନା ପ୍ରମୁଖ ଉପସ୍ଥିତ ରହି ନିମନ୍ତ୍ରିତ ଜନସାଧାରଣମାନଙ୍କୁ ବରୋଦା ବ୍ୟାଙ୍କରେ ଉପଲବ୍ଧ ସୁବିଧା ବିଷୟରେ ଆଲୋକପାତ କରିଥିଲେ। ଏହି ଉଦ୍ଘାଟନ କାର୍ଯ୍ୟକ୍ରମରେ ରାଜସୁନାଖଳା ଦୁର୍ଗା ବଜାର ବ୍ୟବସାୟୀ ସତ୍ୟଭାମା କ୍ଲଥ୍ ଷ୍ଟୋର ଶିରୀଷ କୁମାର ସାହୁ, ବଡ଼କୁମାରୀ ଗ୍ରାମ ପଞ୍ଚାୟତ ସରପଞ୍ଚ ପ୍ରଫୁଲ୍ଲ କୁମାର ପ୍ରଧାନ, ବାଙ୍କୋଇ 26 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ସୁଭାଷ ଚନ୍ଦ୍ର ରାୟଗୁରୁ, ନରେନ୍ଦ୍ରପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ତ୍ରିନାଥ ରାଉତଙ୍କ ସମେତ ବିଭିନ୍ନ ଗ୍ରାମରୁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମାମାନେ, ରାଜସୁନାଖଳା ତ୍ରିନାଥ ବଜାର ବଣିକ ସଂଘର ସଦସ୍ୟମାନେ ଏବଂ ବହୁ ଜନସାଧାରଣମାନେ ଯୋଗ ଦେଇଥିଲେ। ଏହି ବ୍ୟାଙ୍କରେ କୃଷକ, ବ୍ୟବସାୟୀ ଓ ଜନସାଧାରଣମାନେ ବ୍ୟାଙ୍କ ଅଫ୍ ବରୋଦା ରାଜସୁନାଖଳା ଶାଖାରେ ଉପଲବ୍ଧ ବ୍ୟବସାୟୀ ଋଣ, ନଗଦ ଉଠାଣ, ସ୍ୱର୍ଣ୍ଣ ଋଣ ଓ କୃଷି ଋଣ ସରଳୀକରଣରେ ସ୍ଥାନୀୟ ଅଞ୍ଚଳର ବ୍ୟବସାୟୀ, ଶିକ୍ଷାବିତ୍ ଓ ସମାଜସେବୀମାନେ ବ୍ୟାଙ୍କ ଅଫ୍ ବରୋଦାର ଉଚ୍ଚ ପ୍ରଶଂସା କରିଛନ୍ତି। ବ୍ୟାଙ୍କ ମ୍ୟାନେଜର ଦୀପକ କୁମାର ବେହେରାଙ୍କ ତତ୍ତ୍ୱାବଧାନରେ ଏକ ସାଧାରଣ ସଭାର ଆୟୋଜନ କରାଯାଇଥିଲା। ସମସ୍ତ ଉପସ୍ଥିତ ଜନତାଙ୍କ ପାଇଁ ଭୋଜନ ବ୍ୟବସ୍ଥା କରାଯାଇଥିଲା। ବ୍ୟାଙ୍କ ଅଫ୍ ବରୋଦାର ସବୁ ବ୍ୟାଙ୍କ ଭଳି ସୁନା ଋଣ, କୃଷି ଋଣ, ମହିଳା ଗ୍ରୁପ ଋଣ, ପ୍ରଧାନମନ୍ତ୍ରୀ ରୋଜଗାର ଯୋଜନାରେ ଋଣ, ବ୍ୟବସାୟିକ ଋଣ, କାର ଋଣ, ବାଇକ୍ ଋଣ ଆଦି ଯୋଗ୍ୟତା ଭିତ୍ତିରେ ଯୋଗାଇ ଦେବାକୁ ସୂଚନା ଦେଇଛନ୍ତି। ଉପରସ୍ଥ କର୍ମଚାରୀମାନେ ସୂଚନା ପ୍ରଦାନ କରିଛନ୍ତି ଯେ ଏହିସବୁ ଋଣ ଯୋଗାଇ ଦିଆଯିବ। ଉଦ୍ଘାଟନୀ ଦିବସରେ ପ୍ରାୟ 100ରୁ ଉର୍ଦ୍ଧ୍ୱ ବ୍ୟକ୍ତି ନୂଆ ଆକାଉଣ୍ଟ ଖୋଲିବାକୁ ଆସିଥିବା ବେଳେ 100ରୁ ଉର୍ଦ୍ଧ୍ୱ ଆକାଉଣ୍ଟ ଖୋଲାଯାଇଥିବା ସୂଚନା ମିଳିଛି।
हम यहाँ के अंचल प्रमुख हैं भुवनेश्वर अंचल के और ये हमारा 59th branch खुल रहा है ये रीजन का। और हमारा यही ये है कि जो हम डिफरेंस जो क्रिएट करेंगे यहाँ पे, जैसे आपने कहा कि यहाँ पे और भी बैंक्स हैं, जो डिफरेंस हम क्रिएट करेंगे वो होगा हमारे सर्विस के माध्यम से। तो जो हम कस्टमर सर्विस देंगे वो बहुत ही अच्छा रहेगा। और यहाँ के लोगों का जैसे ये नाम कह रहे हैं सुनाखला है, तो यहाँ पे सोने के ऊपर ये गांव का नाम पड़ा है। तो यहाँ पे हम एक गोल्ड लॉबी भी खोलेंगे जहाँ पे लोग अपने गोल्ड के अगेंस्ट में लोन भी ले सकते हैं और लॉकर का भी प्रबंधन कर रहे हैं, क्योंकि वहाँ पे आके ये लोग अपना गोल्ड भी रख सकते हैं। इसके अलावा हम यहाँ पे ई लॉबी बना रहे हैं, जहाँ की ब्रांच हमारा सिर्फ 10 से 5 खुला रहता है, लेकिन ई लॉबी जो है ये 24/7 खुला रहेगा। और ये जो हमारा ब्रांच खुला है बिल्कुल मार्केट एरिया में खुला है। मार्केट 5 बजे के बाद भी खुला रहता है। इसी कारण हम ई लॉबी खोल रहे हैं कि यहाँ पे आके लोग रात को भी अगर चाहिए उनको, अगर पैसे की ज़रूरत हो तो एटीएम से निकाल सकते हैं, पैसा वो जमा भी कर सकते हैं, क्योंकि दुकान यहाँ पे है तो शाम को इनके भी कैश कलेक्शन होते होंगे। अगर उनको जमा करना है तो वो आके ई लॉबी में भी जमा कर सकते हैं रात को भी और अपना पासबुक भी प्रिंट करा सकते हैं।
मैडम।
तो ये सुविधा हम लोग दे रहे हैं यहाँ।
मैडम, देखिए जैसे ये
है जहाँ पे हम जीरो बैलेंस अकाउंट भी खोलते हैं और वहाँ पे अगर मिनिमम बैलेंस चार्जेस नहीं होता है, तो उसी हिसाब से हमारे अलग अलग स्कीम है। जिस स्कीम में भी ये खुलाना चाहते हैं और हम जो खोलते हैं अकाउंट वो स्टेटस के हिसाब से खोलते हैं। अगर वो पॉवर्टी लाइन के बिलो हैं तो हम पीएसबीडी अकाउंट खोलते हैं जहाँ पे ज़ीरो बैलेंस रहेगा और उसमें मिनिमम चार्जेस नहीं कटेंगे।
70 ଖଣ୍ଡେ ଅଛି ଆମ ପାଖରେ। 70 ଏବେ ଦେଖିବା ଷ୍ଟାର୍ଟ କରିଛୁ। ଏବେ ପୁଣି ଏଇଟା ତାର ପ୍ରୋସେସ୍ ଅଛି ନା, ଗୋଟେ ପରେ ଗୋଟେ, ତ ଟିକେ ଟାଇମ୍ ଲାଗୁଛି। ଆମେ ଏଇନା 60ଟା ଆଜି ପୁରା ଯେତିକି ଦିନ।
ଆପଣ ସାର୍ ଆଜି ଏଠି ବ୍ରାଞ୍ଚରେ ଖୋଲୁଛନ୍ତି, ଆକାଉଣ୍ଟ ଖୋଲୁଛନ୍ତି, ଆପଣ କେଉଁଠୁ ଆସିଥିଲେ? ପିଚୁକୁଡ଼ିରୁ ଆସିଥିଲେ। ତ ଆଜି ନୂଆକିନା ବ୍ରାଞ୍ଚ ଖୋଲିଲା ବ୍ୟାଙ୍କ ଅଫ୍ ବରୋଦା, ଆପଣଙ୍କର କ'ଣ ଆଶା ଅଛି? ଆପଣ ଏଠି ଆଜି କେମିତି ଖବର ପାଇଲେ ଆଉ ଆପଣ ଆକାଉଣ୍ଟ ଖୋଲିଲେ?
ତାଙ୍କର ପ୍ରଚାର କରିଥିଲେ, ତେଣୁ ଖବର ପାଇକି ଆସିଲେ। ଆଉ ଯଦିଓ ଦୁଇଟା ଆକାଉଣ୍ଟ ଅଛି ଷ୍ଟେଟ୍ ବ୍ୟାଙ୍କ ଅଫ ଇଣ୍ଡିଆ, ତଥାପି ଏଠି ନୂଆ ବ୍ରାଞ୍ଚ ତ ଖୋଲିଲି, ତେଣୁ ଆଉ ଗୋଟେ ଆକାଉଣ୍ଟ ଖୋଲିଛି ଆଉ।
ଆପଣ କ'ଣ କରନ୍ତି?
Retired sub inspector.
ଆଉ ତ ଆପଣଙ୍କୁ ଖୁସି ଲାଗୁଛି ଏଠି?
ହଁ, ଭଲ ଲାଗୁଛି।
ମାସରେ ବ୍ୟାଙ୍କ ଅଫ୍ ବରୋଦାରୁ ଯେତେବେଳେ ପେପରରେ ଆନାଉନ୍ସମେଣ୍ଟ ହେଇଥିଲା ଯେ ବ୍ୟାଙ୍କ ଅଫ୍ ବରୋଦା ନୂଆ ବ୍ରାଞ୍ଚ ଓପନିଂ ହେବ ରାଜସୁନାଖଳା ଏବଂ ସେଇଟା ଥିଲା ନୟାଗଡ଼ ପାଇଁ। କିନ୍ତୁ ମୁଁ ପକେଇଲି ଯେତେବେଳେ ଏଥିରେ, ସାର୍ ମୋତେ ପଚାରିଲେ, ଏଇଟା ନୟାଗଡ଼ ନା ଖୋର୍ଦ୍ଧା? ମୁଁ କହିଲି, ଆଜ୍ଞା, ନୟାଗଡ଼ ଆଉ ଖୋର୍ଦ୍ଧା ଦୁଇଟା ଯାକ ଡିଷ୍ଟ୍ରିକ୍ଟର ମିଶ୍ରଣରେ ରାଜସୁନାଖଳା।
ତେଣୁ ଆପଣମାନେ ଚାଲନ୍ତୁ, ମୋର ଯଦି ସେ ଜାଗାଟି ଆପଣମାନଙ୍କୁ ପସନ୍ଦ ହେଉଛି, ଆପଣମାନେ ସେ ଜାଗାଟିରେ କରିପାରନ୍ତି ଏବଂ ମୁଁ ସମ୍ପୂର୍ଣ୍ଣ ସହଯୋଗ କରିବି। ସାର୍ ବି ଆସିଥିଲେ, ଦେଖିଲେ ଏବଂ ଆଉ ଜଣେ ଭାଇ ମୋର ସାଙ୍ଗ ଏଠି ବି ପକେଇଥିଲେ, ସେ ବାବଦରେ ବହୁତ କିଛି।
ଛାଡ଼ନ୍ତୁ, ଆପଣ ରାଜସୁନାଖଳା ବାସିନ୍ଦା ହିସାବରେ
ରାଜସୁନାଖଳା ବାସୀଙ୍କ ତରଫରୁ ଏ ବ୍ୟାଙ୍କ ଅଫ ବରୋଦା ଖୋଲାଯାଇଛି, ଏଥିପାଇଁ ଯଥେଷ୍ଟ ଯଥେଷ୍ଟ ଧନ୍ୟବାଦ ଦେଉଛି ବ୍ୟାଙ୍କ ଅଫ ବରୋଦାର ମ୍ୟାଡ଼ାମ ମହୋଦୟ, ଯିଏ ଆମ ଜୋନ୍ର ମେନ୍ ମୁଖ୍ୟ ପ୍ରବନ୍ଧକ ଏବଂ ଉପପ୍ରବନ୍ଧକ ଏବଂ ଆମର ଜୋନାଲ ମ୍ୟାନେଜର ଯିଏ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି।
ରାଜସୁନାଖଳାରୁ ବିନୋଦ କୁମାର ସାହୁଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍। ଏହିଭଳି ନୂଆ ନୂଆ ସତ୍ୟ ଖବର ଜାଣିବା ପାଇଁ ଆମ ଚ୍ୟାନେଲ ବିଶ୍ୱବାଣୀ ଲାଇଭ୍କୁ ସବସ୍କ୍ରାଇବ୍ କରିନିଅନ୍ତୁ।